ବନ୍ଧୁମାନେ, ଜଣେ କଲେକ୍ଟର ସାହେବ ନିଜ ସରକାରୀ ଗାଡ଼ିରେ ଗୋଟିଏ କଲୋନୀ ଭିତରକୁ ଯାଉଛନ୍ତି, ଯେଉଁଠାରେ କି ବେଶୀ ଧନୀ ଶ୍ରେଣୀର ଲୋକମାନେ ରହୁଥିଲେ। କଲୋନୀ ଭିତରକୁ ଯିବା ପରେ ଗୋଟିଏ ଘରର କବାଟ ଠକ୍ ଠକ୍ କରୁଛନ୍ତି। ତ ଭିତରୁ ଜଣେ ଯୁବକ କବାଟ ଖୋଲୁଛନ୍ତି ଆଉ ପଚାରୁଛନ୍ତି କି, ହଁ, କଣ ହେଲା କୁହନ୍ତୁ, ଆପଣଙ୍କର କାହାକୁ ଦେଖା କରିବାର ଅଛି? ପୁଣି କଲେକ୍ଟର ସାହେବ କହୁଛନ୍ତି କି, ଆପଣଙ୍କର ମା କେଉଁଠାରେ? ମୁଁ ଆପଣଙ୍କ ମାଙ୍କୁ ଦେଖା କରିବାକୁ ଚାହୁଁଛି। ଠିକ ସେହି ସମୟରେ ଘର ଭିତରୁ ଜଣେ ବୟସ୍କ ସ୍ତ୍ରୀ ଲୋକ ଆସୁଛନ୍ତି। ଆଉ ଯେମିତି ହିଁ ସେ କଲେକ୍ଟର ସାହେବଙ୍କ ପାଖରେ ଆସି ପହଞ୍ଚିଛନ୍ତି, ତ କଲେକ୍ଟର ସାହେବ ସାଙ୍ଗେ ସାଙ୍ଗେ ସେହି ମହିଳାଙ୍କ ପାଦକୁ ଛୁଇଁ ପ୍ରଣାମ କରୁଛନ୍ତି। ସେଇ ମହିଳା ଜଣକ ଯେମିତି ହିଁ ଦେଖୁଛନ୍ତି କି ଇଏ ତ ଜଣେ ବଡ ସରକାରୀ ଅଧିକାରୀ ପରି ଦେଖାଯାଉଛନ୍ତି, ଆଉ ୟାଙ୍କ ପାଖରେ ତ ସରକାରୀ ଗାଡି ଆଉ ସିକ୍ୟୁରିଟି ମଧ୍ୟ ଅଛନ୍ତି। ତ ସିଏ କହୁଛନ୍ତି କି, ଆରେ ପୁଅ, ମୋ ପାଦକୁ କାହିଁକି ଛୁଉଁଛନ୍ତି? ତ କଲେକ୍ଟର ସାର୍ କହୁଛନ୍ତି କି, ମା, ଆପଣ ମତେ ଚିହ୍ନି ପାରୁନାହାନ୍ତି? ମୁଁ ହେଉଛି ଆପଣଙ୍କର ସେଇ ପୁଅ ଯାହାକୁ କି ଆପଣ ବହୁତ ସାରା ବହି ଦେଇଥିଲେ। ଏବେ ଏଇ କଥା ଶୁଣିବା ପରେ ସେଇ ବୟସ୍କ ମହିଳା ଜଣକ କଲେକ୍ଟର ସାହେବଙ୍କୁ ଟିକେ ଗମ୍ଭୀର ଦୃଷ୍ଟିରେ ଦେଖୁଛନ୍ତି ଆଉ ସାଙ୍ଗେ ସାଙ୍ଗେ ଚିହ୍ନି ଦେଉଛନ୍ତି। ବନ୍ଧୁମାନେ, କିଏ ଥିଲେ ଏହି ବୟସ୍କ ମହିଳା ଜଣକ ଯାହାଙ୍କର ପାଦକୁ କଲେକ୍ଟର ସାର୍ ଛୁଇଁଲେ? କଣ ଥିଲା ଏଇ ଦୁଇ ଜଣଙ୍କର ଭିତରେ କାହାଣୀ, ଯେଉଁ କାରଣ ପାଇଁ କଲେକ୍ଟର ସାହେବ ତାଙ୍କୁ ଦେଖା କରିବା ପାଇଁ ଆସିଥିଲେ? ଆସନ୍ତୁ ଜାଣିବା ପୁରା କାହାଣୀର ସତ ଏଇ ଭିଡିଓ ମାଧ୍ୟମରେ। କିନ୍ତୁ କାହାଣୀଟି ଆରମ୍ଭ କରିବା ପୂର୍ବରୁ ମୋର ଆପଣ ସମସ୍ତଙ୍କୁ ସେଇ ପୁରୁଣା ଅନୁରୋଧ କି ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ଟିକିଏ ସବସ୍କ୍ରାଇବ କରିଦେବେ। ବନ୍ଧୁମାନେ, ବାଲେଶ୍ୱର ଜିଲ୍ଲାର ଗୋଟିଏ ଛୋଟ ଗାଁରେ ଗୋଟିଏ ଛୋଟ ପରିବାରଟିଏ ରହୁଥିଲେ। ପରିବାରରେ ବାପା, ମା ଆଉ ଗୋଟିଏ ପୁଅଟିଏ ରହୁଥିଲେ। ସେ ପୁଅଟିର ନାଁ ହେଉଛି ରାହୁଲ। ରାହୁଲ ଏବେ ଗ୍ରାଜୁଏସନ କରୁଛି। ରାହୁଲର ବାପା ମା ତାକୁ ନେଇ ବହୁତ ବଡ ସ୍ୱପ୍ନ ଦେଖିଥିଲେ ଆଉ ତାକୁ ବହୁତ ପଢେଇ ଲିଖେଇ ଗୋଟିଏ ବଡ ପଦବୀକୁ ହାସିଲ କରିବାକୁ ଚାହୁଁଛନ୍ତି। ସେଥିପାଇଁ ସେମାନେ ତାର ପାଠପଢା ପ୍ରତି ବହୁତ ଧ୍ୟାନ ଦେଉଥିଲେ। ସେମାନଙ୍କ ପାଖରେ କିଛି ପୈତୃକ ଜମି ଥିଲା। ସେଇ ଜମିରେ ସେମାନେ ଚାଷ କାମ କରୁଥିଲେ ଆଉ ବେଳେ ବେଳେ ମୂଲିଆ ମଜୁରୀ କାମ ମଧ୍ୟ କରୁଥିଲେ, ଯାହା ଦ୍ୱାରା କି ତାଙ୍କ ପୁଅର ପାଠପଢା ବହୁତ ଭଲରେ ହୋଇପାରିବ। ଏପଟେ ତାର ମା ମଧ୍ୟ ପୁଅର ପାଠ ପଢାରେ ବହୁତ ସାହାଯ୍ୟ କରୁଥିଲେ ଆଉ କୁହନ୍ତି କି, ପୁଅ, ତୁ ବହୁତ ଭଲରେ ପାଠ ପଢ, ଯାହା ଦ୍ୱାରା କି ତୁ ଦିନେ ଗୋଟିଏ ବଡ ଅଫିସର ହୋଇପାରିବୁ ଆଉ ତୋର ଜୀବନ ବହୁତ ଭଲରେ ଅତିବାହିତ ହେବ। ରାହୁଲ ଗ୍ରାଜୁଏସନ କରୁଥିବା ସମୟରୁ ହିଁ ୟୁପିଏସସି ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲା। କିନ୍ତୁ ଅଚାନକ ସେ ପରିବାରର ଖୁସି ଉପରେ କାହାର ନଜର ଲାଗିଗଲା। ଗୋଟିଏ ଦିନ ରାହୁଲର ବାପା ମଜୁରୀ କାମ ପାଇଁ ବାହାରକୁ ଯାଇଥିଲେ। ସେଇ ସ୍ଥାନରେ ଗୋଟିଏ ଛୋଟ ଆକ୍ସିଡେଣ୍ଟ ହେବା କାରଣରୁ ତାଙ୍କର ବହୁତ ଗମ୍ଭୀର ଭାବରେ କ୍ଷତ ହୋଇଥିଲା। ତାପରେ ତାଙ୍କୁ ହସ୍ପିଟାଲରେ ନେଇ ଭର୍ତ୍ତି କରାଯାଉଛି ଆଉ ହସ୍ପିଟାଲରେ ଡକ୍ଟର ଅପରେସନ ପାଇଁ କହିଦେଉଛନ୍ତି, ଯେଉଁଥିପାଇଁ କି ମୋଟା ରକମର ପଇସା ଖର୍ଚ୍ଚ ହେବାର ଥିଲା। ଏଇ କଥା ଯେତେବେଳେ ରାହୁଲ ଜାଣୁଛି ତ ବହୁତ ବ୍ୟସ୍ତ ହେଇଯାଉଛି, କାରଣ ତାର ବାପା ଯାହା କିଛି ବି ପଇସା ରୋଜଗାର କରୁଥିଲେ, ସେ ସବୁ ପଇସାକୁ ସେ ଘର ଖର୍ଚ୍ଚରେ ଲଗେଇ ଦେଉଥିଲେ ଆଉ ରାହୁଲର ପଢାରେ ଖର୍ଚ୍ଚ କରିଦେଉଥିଲେ। କିନ୍ତୁ ଆଜି ତାର ବାପା ଜୀବନ ଆଉ ମରଣ ମଧ୍ୟରେ ସଂଘର୍ଷ କରୁଥିଲେ ଆଉ ତାଙ୍କୁ ବଞ୍ଚେଇବା ପାଇଁ ବହୁତ ପଇସାର ଆବଶ୍ୟକ ଥିଲା। ତ ରାହୁଲ ନିଜ ମା ସହିତ କଥା ହୋଇ ପୈତୃକ ଜମି ସବୁକୁ ବିକ୍ରି କରିଦଉଛି ଆଉ ଯେଉଁ ସବୁ ପଇସା ଆସୁଛି, ସେ ସବୁକୁ ତାର ବାପାଙ୍କ ଚିକିତ୍ସା ପାଇଁ ଲଗେଇ ଦେଉଛି। ତାପରେ ଡକ୍ଟର ତାର ବାପାଙ୍କର ଚିକିତ୍ସା ଆରମ୍ଭ କରିଦେଉଛନ୍ତି, କିନ୍ତୁ ତାର ବାପାଙ୍କର ହୋସ ଏବେ ଆସୁନଥାଏ। ସେ ସେମିତି ହିଁ ବେଡ ଉପରେ ଶୋଇ ରହିଥିଲେ। ରାହୁଲ ଏବେ ଯେତେବେଳେ ଡକ୍ଟରଙ୍କୁ ପଚାରୁଛି କି ମୋ ବାପାଙ୍କର କଣ୍ଡିସନ କିପରି ଅଛି, ତ ଡକ୍ଟର କହୁଛନ୍ତି କି ଏବେ ଆହୁରି ଗୋଟିଏ ଅପରେସନ କରିବାକୁ ପଡିବ, ତଥାପି ଆମେ ବେଶୀ କିଛି କହିପାରିବୁ ନାହିଁ। ଏବେ ଏଇ କଥା ଶୁଣି ରାହୁଲ ବହୁତ ଦୁଃଖୀ ହୋଇଯାଉଛି। ତ ସେ ନିଜେ ମା ପାଖକୁ ଚାଲି ଯାଉଛି ଆଉ ତାର ମାକୁ ସବୁ କଣ୍ଡିସନ ବିଷୟରେ ଜଣାଉଛି। ତ ତାର ମା କହୁଛନ୍ତି କି, ପୁଅ, ଏବେ ଆମେ ଏମିତି କରିବା, ସବୁ କିଛି ଭଗବାନଙ୍କ ହାତରେ ଛାଡିଦବା। ଏବେ ଯେମିତି ହିଁ ଭଗବାନ ଚାହିଁବେ, ତୋର ବାପା ଠିକ ହୋଇଯିବେ। କିନ୍ତୁ ରାହୁଲ ତାର ବାପାଙ୍କୁ ବହୁତ ଭଲ ପାଉଥିଲା। ତେଣୁ ସେ ତାର ମାଙ୍କୁ କହୁଛି କି, ମା, ଆଉ କିଛି ପଇସାର ବନ୍ଦୋବସ୍ତ କରି ବାପାଙ୍କର ଟ୍ରିଟମେଣ୍ଟ କରିବା। ତ ତା ମା କହୁଛି କି, ପୁଅ, ଆମ ପାଖରେ ତ ଯେଉଁ ପୈତୃକ ଜମି ସବୁ ଥିଲା, ସେ ସବୁକୁ ତ ଆମେ ବିକି ସାରିଛେ।
ଆଉ ଏବେ ଆମେ ଏତେ ପଇସା କେଉଁଠାରୁ ଆଣିବା? ରାହୁଲ କହୁଛି କି ମା, କିଛି ପଇସା ତ ସେ ଜମି ବିକ୍ରିର ଅଛି, ଆଉ କିଛି ପଇସାର ବନ୍ଦୋବସ୍ତ କରିବାକୁ ହେବ। ତ ସେଥିପାଇଁ ମୁଁ ଚାହୁଁଛି କି କାହିଁକି ନା ଆମେ ଆମ ଘରକୁ ବିକ୍ରି କରିଦେବା। ଏବେ ତା କଥା ଶୁଣି ତାର ମା ଜୋର ଜୋର କାନ୍ଦିବାରେ ଲାଗୁଛନ୍ତି ଆଉ କହୁଛନ୍ତି କି ପୁଅ, ଇଏ ତୁ କଣ କହୁଛୁ? ଯଦି ଆମେ ଘରକୁ ବିକ୍ରି କରିଦେବା ତ ରହିବା କେଉଁଠାରେ? କିନ୍ତୁ ରାହୁଲ ନିଜ ଘରକୁ ମଧ୍ୟ ବିକ୍ରି କରିଦଉଛି ଆଉ ସେଇ ସବୁ ପଇସାକୁ ନିଜ ବାପାଙ୍କ ଟ୍ରିଟମେଣ୍ଟରେ ଲଗେଇ ଦଉଛି। କିନ୍ତୁ ବନ୍ଧୁମାନେ, ତଥାପି ଡକ୍ଟର ସାହେବ ତାର ବାପାଙ୍କୁ ବଞ୍ଚେଇ ପାରୁନାହାନ୍ତି ଆଉ ତାର ବାପାଙ୍କର ମୃତ୍ୟୁ ହେଇଯାଉଛି। ରାହୁଲ ତାର ବାପାଙ୍କର ଅନ୍ତିମ ସଂସ୍କାର କରିଦଉଛି, ପୁଣି ନିଜ ମାଙ୍କୁ ନେଇ ଗୋଟିଏ ଭଡା ଘରେ ରହିବାକୁ ଲାଗୁଛି, କାରଣ ସେମାନେ ଏବେ ପର୍ଯ୍ୟନ୍ତ ତାଙ୍କ ଘରେ ରହୁଥିଲେ। ରାହୁଲ ଯେତେବେଳେ ଘର ବିକ୍ରି କରିଥିଲା ତ ଘର ମାଲିକଙ୍କୁ ନିଜର ଅସୁବିଧା ବିଷୟରେ ସବୁ କିଛି ଜଣେଇ ଦେଇଥିଲା। ତ ସେ କହିଥିଲେ କି କିଛି କଥା ନାହିଁ ଭାଇ, ଯେତେବେଳେ ପର୍ଯ୍ୟନ୍ତ ତୁମ ବାପାଙ୍କର ଚିକିତ୍ସା ଚାଲୁଥିବ, ତୁମେ ସେବେ ପର୍ଯ୍ୟନ୍ତ ଏଇ ଘରେ ରହିପାରିବ। କିନ୍ତୁ ଯେମିତି ହିଁ ତାର ବାପାଙ୍କର ମୃତ୍ୟୁ ହେଇଗଲା, ତାପରେ ରାହୁଲକୁ ସେଇ ଘର ଛାଡିବାକୁ ପଡୁଛି। ସେ ଘରକୁ ଛାଡିକି ଯିବା ସମୟରେ ରାହୁଲ ଆଉ ତାର ମାଙ୍କ ଆଖିରୁ ଲୁହ ଚାଲି ଆସିଥିଲା। ପୁଣି ଗୋଟିଏ ଭଡା ଘରେ ଯାଇ ରହିବାରେ ଲାଗୁଛନ୍ତି। ଏବେ ରାହୁଲ ତାର ମାଙ୍କୁ କହୁଛି କି ମା, ମୁଁ ତ ଏବେ ବଡ ହୋଇସାରିଲିଣି, ମୁଁ ଏବେ ବାହାରେ କାମ କରି ପଇସା ରୋଜଗାର କରିପାରିବି, ଯେଉଁଥିରେ କି ଆମକୁ ଚଳିବାରେ ଟିକେ ସାହାଯ୍ୟ ହେବ। ତା କଥା ଶୁଣିବା ପରେ ତା ମା କହୁଛନ୍ତି କି ନା ରେ ବାବା, ତୁ ଏମିତି କାମ କର, ତୋର ପାଠ ପଢାରେ ମନ ଦେ, ମୁଁ ବାହାରେ କାମ କରିବି ଆଉ ତୋର ପଢା ପାଇଁ ପଇସା ମଧ୍ୟ ରୋଜଗାର କରିପାରିବି। ଏଇ କଥା ଯେତେବେଳେ ରାହୁଲ ଶୁଣୁଛି ତ ତାର ଆଖିରୁ ଲୁହ ଚାଲି ଆସୁଛି। ସେ ତାର ମାକୁ ଛାତିରେ କୁଣ୍ଢେଇ ଧରୁଛି ଆଉ କହୁଛି କି ମା, ତୁମକୁ କିଛି ବି କଷ୍ଟ କରିବାକୁ ପଡିବନି, ମୁଁ ଉଭୟ ଦୁଇଟି କାମକୁ ଏକା ସହିତ କରିନେବି, ପାଠ ମଧ୍ୟ ପଢିବି ଆଉ ତା ସହିତ ଚାକିରି ମଧ୍ୟ କରିନେବି, ଯେଉଁଥିପାଇଁ ଆମର ଚଳିବା ବହୁତ ସହଜକର ହୋଇଯିବ। ସେ ତାର ମାଙ୍କୁ ବାହାରେ କାମ କରିବା ପାଇଁ ମନା କରିଦେଇଥିଲା ଆଉ ଏପଟେ ସେପଟେ କାମ ଖୋଜିବାରେ ଲାଗୁଛି। ତାକୁ ଯେମିତି ହିଁ କାମ ମିଳୁଥିଲା, ସେ ସେଇ କାମକୁ କରିନେଉଥିଲା। ସେ ଏମିତି କାମ କରୁଥିଲା ଯାହାକି ସେ ନଜର ରଖିପାରିବ, କାରଣ ନଜର ରଖିବା ସମୟରେ ସେ ନିଜର ପଢା ମଧ୍ୟ କରିପାରିବ। ସେ ଏମିତି କାମ କରିବା ଭିତରେ ଗୋଟିଏ କଲୋନୀରେ ୱାଚମ୍ୟାନର କାମ କରିନେଉଛି। ଦିନ ସମୟରେ ତାର ଯେତେବେଳେ କିଛି କାମ ରହୁନି, ସେ ନିଜର ଗୋଟିଏ ବହିକୁ ନେଇ ସେଇଠାରେ ବସି ପଢୁଛି। ଏବେ ତାର ଗ୍ରାଜୁଏସନ ମଧ୍ୟ କମ୍ପ୍ଲିଟ ହୋଇଯାଇଛି। ସେ ବହୁତ ଭଲ ନମ୍ବର ରଖି ନିଜର ଗ୍ରାଜୁଏସନ କମ୍ପ୍ଲିଟ କରିଥିଲା ଆଉ ଚାକିରିକୁ ଯାହା କିଛି ବି ପଇସା ରୋଜଗାର କରୁଥିଲା, ସେ ସବୁକୁ ତାର ମାଙ୍କୁ ଦେଇ ଦଉଥିଲା। ଚାକିରି କରୁଥିବା ସମୟରେ କଲୋନୀରେ ଥିବା କିଛି ଲୋକ ଯେତେବେଳେ ଦେଖୁଛନ୍ତି କି ସେ ସେହି ଜାଗାରେ ବସି ପଢିବାର, ତ କେହି କେହି କହୁଛନ୍ତି କି ତୁ ଯଦି ଏପରି ପଢାରେ ଧ୍ୟାନ ଦେବୁ, ତାହେଲେ ଏଠାକାର ଧ୍ୟାନ କିଏ ରଖିବ? ଆଉ କେହି କେହି ତାର ପୁରା କାହାଣୀ ଶୁଣି ତାର ମଜାକ ଉଡାଉଥିଲେ। କିନ୍ତୁ ରାହୁଲ ସେଇ ସବୁ କଥାକୁ ଶୁଣି ମଧ୍ୟ ନ ଶୁଣିଲା ପରି ରହେ ଆଉ ନିଜର କାମ ଆଉ ପଢାରେ ମନ ଦିଏ। ଗୋଟିଏ ଦିନ ସେଇ ରାସ୍ତା ଦେଇ ଜଣେ ମହିଳା ଯାଉଥିଲେ। ତାଙ୍କର ବୟସ ପାଖାପାଖି 45 ବର୍ଷ ହେବ। ସେ ଯେମିତି ହିଁ ରାହୁଲକୁ ପଢୁଥିବାର ଦେଖୁଛନ୍ତି ତ ସେ ରାହୁଲ ପାଖକୁ ଯାଉଛନ୍ତି। ରାହୁଲ ତାଙ୍କୁ ଦେଖି ବହିକୁ ପଛ ପାଖରେ ଲୁଚେଇ ଦେଉଛି। ସେ ମହିଳାଙ୍କ ନାଁ ଥିଲା ସୁମିତ୍ରା। ସୁମିତ୍ରା ଦେବୀ ପଚାରିଲେ କି ତୁମେ ମୋ ଠାରୁ କଣ ଲୁଚାଉଛ? ତୁମ ହାତରେ କଣ ଅଛି? ରାହୁଲ କହୁଛି କି ମ୍ୟାଡାମ, ମୋ ହାତରେ କିଛି ନାହିଁ, ମୁଁ ବା ଆପଣଙ୍କ ଠାରୁ କଣ ଲୁଚେଇବି? ଏତିକି ସମୟରେ ସେ ମହିଳା ଜଣକ ତା ପାଖରେ ପହଞ୍ଚି ଯାଉଛନ୍ତି ଆଉ ତାର ହାତକୁ ଧରି ନେଉଛନ୍ତି ଆଉ ସେ ବହିକୁ ନିଜ ଆଖି ସାମ୍ନାକୁ ଆଣି ଆସୁଛନ୍ତି। ସେ ସେଇ ବହିକୁ ଦେଖୁଛନ୍ତି ଆଉ ପଢିବା ଦ୍ୱାରା ଜାଣିପାରୁଛନ୍ତି କି ଏଇ ବହିଟି ହେଉଛି ୟୁପିଏସସି ର। ତ ସେ ରାହୁଲକୁ ପଚାରୁଛନ୍ତି କି ତୁମେ କଣ ୟୁପିଏସସି ପାଇଁ ପ୍ରସ୍ତୁତ ହେଉଛ? ତ ରାହୁଲ କହୁଛି କି ହଁ ମ୍ୟାଡାମ, ମୁଁ ୟୁପିଏସସି କ୍ଲିୟର କରିବାକୁ ଚାହୁଁଛି। ତ ସୁମିତ୍ରା ମ୍ୟାଡାମ କହୁଛନ୍ତି କି ଇଏ ତ ବହୁତ ବଡ ପଦବୀ ପାଇଁର ପ୍ରସ୍ତୁତି, କାରଣ ମୋ ପୁଅ ମଧ୍ୟ ୟା ପାଇଁ ପ୍ରସ୍ତୁତ ହେଉଥିଲା, କିନ୍ତୁ ସେ ୟୁପିଏସସି କ୍ଲିୟର କରିପାରିଲା ନାହିଁ ଆଉ ସେ ଏବେ ଗୋଟେ ପ୍ରାଇଭେଟ କମ୍ପାନୀରେ ଜବ୍ କରୁଛି। କିନ୍ତୁ ତୁମେ ଏହିପରି ଭାବରେ ୱାଚମ୍ୟାନର କାମ କରି ଏଇ ପଦବୀକୁ କେମିତି ହାସଲ କରିପାରିବ? ତାପରେ ରାହୁଲ ସୁମିତ୍ରା ମ୍ୟାଡାମକୁ କହୁଛି କି ମ୍ୟାଡାମ, ମୋର ବହୁତ ଅସୁବିଧା ଅଛି, ଯଦି ମୁଁ ଏଇ ୱାଚମ୍ୟାନର ଜବ୍ ନ କରିବି ତାହେଲେ ମୋ ଘରର ଖର୍ଚ୍ଚ ହୋଇପାରିବନି। ତ ସୁମିତ୍ରା ମ୍ୟାଡାମ କହୁଛନ୍ତି କି ଏମିତି କଣ ଅସୁବିଧା ଆଉ ଚିନ୍ତା ଅଛି ଯେ ତୁମକୁ ୱାଚମ୍ୟାନର ଚାକିରି କରିବାକୁ ପଡୁଛି?
ତ ରାହୁଲ ନିଜର ପୁରା କାହାଣୀ ସେଇ ମହିଳା ଜଣଙ୍କୁ ଜଣାଉଛି। ତାର କାହାଣୀ ଶୁଣି ସୁମିତ୍ରାକୁ ସେଇ ଯୁବକ ଉପରେ ଦୟା ଆସୁଛି। ତାପରେ ସେ କହୁଛନ୍ତି କି, ପୁଅ, ତୁ ଯଦି ଏହା ଚାହୁଁଛୁ ତ ମୁଁ ଠାକୁରଙ୍କୁ ପ୍ରାର୍ଥନା କରିବି କି ତୁ ତୋର ଏଇ ଉଦ୍ଦେଶ୍ୟରେ ନିଶ୍ଚୟ ସଫଳ ହେବା ପାଇଁ। ଏତିକି କହି ସେ ସେହି ସ୍ଥାନରୁ ଚାଲି ଯାଉଛନ୍ତି। ସୁମିତ୍ରା ମ୍ୟାଡାମ ଯେମିତି ହିଁ ନିଜ ଘରେ ପହଞ୍ଚୁଛନ୍ତି ତ ତାଙ୍କ ପୁଅ ଡ୍ୟୁଟିକୁ ଯିବା ପାଇଁ ପ୍ରସ୍ତୁତ ହେଉଥିଲା। ତ ସେ ତାକୁ କହୁଛନ୍ତି କି, ପୁଅ, ତୁ ୟୁପିଏସସି ପାଇଁ ପ୍ରସ୍ତୁତ ହେଉଥିଲୁ ନା? ସେ କହିଲା କି, ହଁ ମା, ମୁଁ ପ୍ରସ୍ତୁତ ହେଉଥିଲି। ତ ସୁମିତ୍ରା ମ୍ୟାଡାମ କହିଲେ କି, ତାହେଲେ ତୋର ସବୁ ବହି କେଉଁଠି ଅଛି, ଯାହା ସବୁ ତୁ କିଣିକି ଆଣିଥିଲୁ? ପୁଅ କହିଲା କି, ମା, ମୁଁ ଜାଣିନି ସେ ସବୁ କୋଉଠି ଅଛି, ବୋଧ ହୁଏ ଷ୍ଟୋର ରୁମରେ ଥିବ। ଏତିକି କହି ସେ ଅଫିସ ଯିବା ପାଇଁ ବାହାରୁଛି, କିନ୍ତୁ ସେଇ ସମୟରେ ତାର ମା ଅଟକାଇ ଦେଉଛନ୍ତି ଆଉ କହୁଛନ୍ତି କି, ପୁଅ, ତୁ ମତେ ସେଇ ସବୁ ବହି ଆଣି ଦେଇଦେ, ମୁଁ ସେଇ ସବୁ ବହିକୁ କାହାକୁ ଦେବାକୁ ଚାହୁଁଛି। ତ ପୁଅ କହୁଛି କି, ମା, ମୋର ଅଫିସ ଯିବା ପାଇଁ ବିଳମ୍ବ ହେଉଛି, ତୁମେ ତାଙ୍କୁ ପଛରେ ଦେଇଦେଲେ ହବନି? ମୁଁ ସେଇ ସବୁ ବହିକୁ ସନ୍ଧ୍ୟା ସମୟରେ ଅଫିସରୁ ଆସି ଦେଇଦେବି। କିନ୍ତୁ ତାର ମା ଜିଦି କରି କହୁଛନ୍ତି କି, ତୁ ସେଇ ସବୁ ବହିକୁ ମତେ ଏବେ ଆଣିକି ଦେ। ତ ପୁଅଟି ବିରକ୍ତ ହୋଇ ସେଇ ସବୁ ବହିକୁ ଷ୍ଟୋର ରୁମରୁ ନେଇ ଆସୁଛି ଆଉ ପ୍ରଶ୍ନ କରୁଛି କି, ମା, ତୁମେ ଏଇ ସବୁ ବହି କାହାକୁ ଦେବାକୁ ଚାହୁଁଛ? ତ ସୁମିତ୍ରା କହିଦେଉଛି କି, ମୁଁ ଏଇ ସବୁ ବହିକୁ ଆମ କଲୋନୀର ୱାଚମ୍ୟାନକୁ ଦେବାକୁ ଚାହୁଁଛି, ସେ ୟୁପିଏସସି ପାଇଁ ପ୍ରସ୍ତୁତ ହେଉଛି। ଏଇ କଥା ଶୁଣି ତାଙ୍କ ପୁଅ ହସିବାରେ ଲାଗୁଛି ଆଉ କହୁଛି କି, ମା, ୟୁପିଏସସି କ୍ଲିୟର କରିବା କୋଉ ଛୁଆଙ୍କ କାମ ନୁହେଁ। ତୁମକୁ ତ ଜଣାଥିବ କି ଏଥିପାଇଁ ମୁଁ କେତେ ପଢାପଢି କରିଥିଲି, କିନ୍ତୁ ତାପରେ ମଧ୍ୟ ମୁଁ କ୍ଲିୟର କରିପାରିଲି ନାହିଁ। ୟା ପରେ ସୁମିତ୍ରା ନିଜ ପୁଅକୁ କହୁଛନ୍ତି କି, କିଛି କଥା ନାହିଁ, ହୁଏତ ସେ ଏଇ ଟେଷ୍ଟକୁ କ୍ଲିୟର କରିନପାରେ, କିନ୍ତୁ ତାର ଭିତରେ ଥିବା ସାହସକୁ ତ ଦେଖିବାକୁ ହେବ। ସେ ୱାଚମ୍ୟାନର କାମ କରିବା ସହିତ ନିଜ ପଢା ମଧ୍ୟ ପୁରା କରୁଛି। ପୁଅ କହିଲା, ଠିକ ଅଛି ମା, ତୁମକୁ ଯାହା ଠିକ ଲାଗୁଛି ତୁମେ ତାହା କର, ମୋର ଅଫିସ ପାଇଁ ଲେଟ୍ ହଉଛି, ମୁଁ ଯାଉଛି। ଏତିକି କହି ତାଙ୍କ ପୁଅ ସେଠାରୁ ଚାଲି ଯାଉଛି। ଆଉ ସୁମିତ୍ରା ସେହି ବ୍ୟାଗକୁ ଯେମିତି ସେମିତି କରି ନେଇ ସେଇ ୱାଚମ୍ୟାନଙ୍କ ପାଖରେ ଯାଇ ପହଞ୍ଚି ଯାଉଛି। ଯେମିତି ହିଁ ୱାଚମ୍ୟାନ ରାହୁଲ ସେଇ ବ୍ୟାଗକୁ ଦେଖୁଛି ତ ପଚାରୁଛି କି, ମ୍ୟାଡାମ, ଏଥିରେ କଣ ଅଛି? ତ ସୁମିତ୍ରା ମ୍ୟାଡାମ କହୁଛନ୍ତି କି, ଏଥିରେ କିଛି ବହି ଅଛି, ମୁଁ ଭାବିଲି କି ବୋଧହୁଏ ତୁମର କିଛି କାମରେ ଆସିଯିବ। ମୋ ପୁଅ ଏଇ ସବୁ ବହିକୁ ପଢି ୟୁପିଏସସି ପାଇଁ ପ୍ରସ୍ତୁତ ହେଉଥିଲା, ସିଏ ତ କିଛି କରିପାରିଲା ନାହିଁ, ହେଇପାରେ ତୁମେ ୟାକୁ ପଢି କିଛି ଭଲ କାମ କରିପାରିବ। ରାହୁଲ ଏବେ ସେ ବ୍ୟାଗକୁ ଖୋଲୁଛି ଆଉ ବହି ସବୁକୁ ଦେଖି ତାର ଆଖିରେ ଲୁହ ଚାଲି ଆସୁଛି। ତାର ଆଖିରେ ଲୁହ ଦେଖି ସୁମିତ୍ରା ମ୍ୟାଡାମ ପଚାରୁଛନ୍ତି କି, ପୁଅ, ତୁମ ଆଖିରେ ଲୁହ କେଉଁଥିପାଇଁ? ତ ରାହୁଲ କହୁଛି କି, ମ୍ୟାଡାମ, ଆପଣ ଦେଇଥିବା ବହି ସବୁକୁ ମୁଁ କେବେଠାରୁ କିଣିବା ପାଇଁ ଚାହୁଁଥିଲି, କିନ୍ତୁ ମୋର ପରିବାରର ଆର୍ଥିକ ସ୍ଥିତି ପାଇଁ ମୁଁ କିଣି ପାରୁନଥିଲି। ଏବେ ସୁମିତ୍ରା ମ୍ୟାଡାମ କହୁଛନ୍ତି କି, ପୁଅ, ତୁମେ ମନ ଲଗେଇ ପାଠ ପଢ, ମୋ ତରଫରୁ ଯଦି କେବେ କିଛି ବି ସାହାଯ୍ୟ ଦରକାର ତ ତୁମେ ମତେ ବିନା ଦ୍ୱିଧାରେ କହିପାରିବ। ଏତିକି କହି ସୁମିତ୍ରା ମ୍ୟାଡାମ ସେଇ ସ୍ଥାନରୁ ଚାଲି ଯାଉଛନ୍ତି। ରାହୁଲ ବହୁତ ଖୁସି ହୋଇ ସେ ସବୁ ବହିକୁ ନିଜ ପାଖରେ ରଖି ନଉଛି। ଏବେ ସେ ସେଇ ସବୁ ବହିକୁ ପଢି ନିଜର ପ୍ରସ୍ତୁତିର ଆରମ୍ଭ କରିଦଉଛି। ସୁମିତ୍ରା ମ୍ୟାଡାମ ମଧ୍ୟ ବାରମ୍ବାର ତା ପାଖକୁ ଆସୁଛନ୍ତି ତାର ଛୋଟ ମୋଟ ସୁବିଧା ପାଇଁ, କେତେବେଳେ ଖାଇବା ପାଇଁ ତ ଆଉ କେତେବେଳେ ଚା ପାଇଁ, ବେଳେ ବେଳେ ତ ସେ କିଛି ପଇସାର ସାହାଯ୍ୟ ମଧ୍ୟ ଦେଉଥିଲେ। କିନ୍ତୁ ରାହୁଲ ସେ ସବୁ ନେବା ପାଇଁ ରାଜି ନ ହେବାରୁ ସୁମିତ୍ରା ତାକୁ ବୁଝେଇ ଦେଇ କୁହନ୍ତି କି, କିଛି କଥା ନାହିଁ ପୁଅ, ତୁମ ପାଖରେ ଯେତେବେଳେ ପଇସା ହୋଇଯିବ ତ ମତେ ତୁମେ ଏକା ସମୟରେ ସବୁ ଫେରାଇ ଦେବ। ବନ୍ଧୁମାନେ, ସୁମିତ୍ରା ମ୍ୟାଡାମଙ୍କ ସ୍ୱାମୀ ଗୋଟେ ଭଲ ସରକାରୀ ଚାକିରି କରୁଥିଲେ। ତ ତାଙ୍କର ମୃତ୍ୟୁ ପରେ ତାଙ୍କର ଆକାଉଣ୍ଟକୁ ପେନସନ ପଇସା ଆସୁଥିଲା। ସେ ସେହି ପେନସନ ପଇସାରୁ କିଛି ରାହୁଲକୁ ସାହାଯ୍ୟ ପାଇଁ ଦେଉଥିଲେ। ଏବେ ଧୀରେ ଧୀରେ ସମୟ ବିତିବାରେ ଲାଗୁଛି। ଏବେ ୟୁପିଏସସି ର ପରୀକ୍ଷା ନିକଟତର ହୋଇ ଆସିଲା। ରାହୁଲ ସବୁ ପରୀକ୍ଷାକୁ କ୍ଲିୟର କରି କଲେକ୍ଟର ହୋଇଯାଉଛି। ୟା ପରେ ରାହୁଲ ଟ୍ରେନିଂ ପାଇଁ ଚାଲି ଯାଉଛି ଆଉ ସେ ୱାଚମ୍ୟାନର ଚାକିରିକୁ ଛାଡି ଦେଉଛି। ଏବେ ଯେମିତି ହିଁ ସୁମିତ୍ରା ମ୍ୟାଡାମ ଦେଖୁଛନ୍ତି କି ରାହୁଲ ଚାକିରି ଛାଡି ଦେଇଛି, ତ ସେ ଭାବୁଛନ୍ତି କି ବୋଧ ହୁଏ ଅନ୍ୟ କେଉଁଠାରେ ଚାକିରି ମିଳିଯାଇଥିବ। ତ ସେ ଏବେ ତାଙ୍କ ନିଜ ଘରେ ଆରାମରେ ଜୀବନ ବିତାଉଛନ୍ତି। ଏପଟେ ରାହୁଲର ଟ୍ରେନିଂ କମ୍ପ୍ଲିଟ ହେବା ପରେ ତାର ପୋଷ୍ଟିଂ ଗୋଟିଏ ସହରକୁ ହେଉଛି।
ଏବେ ରାହୁଲ ପୋଷ୍ଟିଂର ପ୍ରଥମ ଦିନରୁ ହିଁ ନିଜର ସରକାରୀ ଗାଡ଼ିରେ ସେଇ କଲୋନୀରେ ଯାଇ ପ୍ରଥମେ ପହଞ୍ଚି ଯାଉଛି, ଯେଉଁ କଲୋନୀରେ ସୁମିତ୍ରା ମ୍ୟାଡାମ ରହୁଥିଲେ, ଯିଏକି ତାକୁ ଆର୍ଥିକ ସାହାଯ୍ୟ କରିଥିଲେ ଆଉ ସେ ଯାହାଙ୍କ ପାଇଁ ଆଜି ଏଇ ସ୍ଥାନରେ ପହଞ୍ଚି ପାରିଛି। ଏବେ ରାହୁଲ ଘରେ ପହଞ୍ଚି ଘରର କବାଟକୁ ଠକ୍ ଠକ୍ କରୁଛି। ଭିତରୁ ସୁମିତ୍ରା ମ୍ୟାଡାମଙ୍କ ପୁଅ କବାଟ ଖୋଲୁଛି ଆଉ ଦେଖୁଛି କି ତାଙ୍କ ଘର ସାମ୍ନାରେ ଗୋଟିଏ ସରକାରୀ ଗାଡି ଛିଡା ହୋଇଛି ଆଉ ତାର ସାମ୍ନାରେ ଯେଉଁ ବ୍ୟକ୍ତି ଜଣକ ଠିଆ ହୋଇଛନ୍ତି, ସେ ଜଣେ ବଡ ସରକାରୀ ଅଧିକାରୀ ପରି ଲାଗୁଛନ୍ତି। ତ ସେ କହୁଛି କି, ହଁ ସାର୍, କୁହନ୍ତୁ, ଆପଣ କାହାକୁ ଦେଖା କରିବା ପାଇଁ ଚାହୁଁଛନ୍ତି? ତ ରାହୁଲ କହୁଛି କି, ମୁଁ ଆପଣଙ୍କ ମାଙ୍କୁ ଦେଖା କରିବା ପାଇଁ ଚାହୁଁଛି, ମତେ କୁହନ୍ତୁ କି ଆପଣଙ୍କ ମା କେଉଁଠାରେ? ତ ସେ ନିଜ ମାଙ୍କୁ ଡାକୁଛନ୍ତି। ଏବେ ଭିତରୁ ସୁମିତ୍ରା ମ୍ୟାଡାମ ଧୀରେ ଧୀରେ ବାହାର ପାଖକୁ ଆସୁଛନ୍ତି ଆଉ ସେ ଯେମିତି ହିଁ ବାହାରେ ଆସି ଛିଡା ହେଉଛନ୍ତି, ତ ସେ ବିଲକୁଲ ବି ରାହୁଲକୁ ଚିହ୍ନି ପାରୁନାହାନ୍ତି। ସେ କହୁଛନ୍ତି କି, ହଁ ସାର୍, କୁହନ୍ତୁ, ଆପଣଙ୍କର ମୋ ପାଖରେ କଣ କାମ ଅଛି? ଏବେ ରାହୁଲ ସୁମିତ୍ରା ମ୍ୟାଡାମଙ୍କ ଗୋଡକୁ ଧରୁଛି। ଏବେ ଏଇ ଖବର ଚାରିଆଡେ ପ୍ରସାର ହେଇଯାଉଛି କି କଲୋନୀ ଭିତରକୁ କେହି ଜଣେ କଲେକ୍ଟର ଆସିଛନ୍ତି। ତ ସମସ୍ତେ ସେ ସ୍ଥାନରେ ଏକାଠି ହୋଇଯାଉଛନ୍ତି। ସେମାନଙ୍କ ମଧ୍ୟରେ ସେଇ ଲୋକମାନେ ମଧ୍ୟ ଉପସ୍ଥିତ ଥିଲେ, ଯେଉଁମାନେ କି କେବେ ରାହୁଲର ମଜାକ ଉଡାଉଥିଲେ। ଏବେ ଯେମିତି ହିଁ ସୁମିତ୍ରା ମ୍ୟାଡାମ ଦେଖୁଛନ୍ତି କି ଜଣେ ବଡ ଅଧିକାରୀ ମୋର ପାଦ ଧରିଛନ୍ତି, ତ ସେ ଟିକେ ପଛକୁ ଘୁଞ୍ଚି ଯାଉଛନ୍ତି ଆଉ କହୁଛନ୍ତି କି, ଆରେ ପୁଅ, କିଏ ତୁମେ ଆଉ ଏମିତି ମୋ ପାଦ କାହିଁକି ଧରୁଛ? ତ ରାହୁଲ ନିଜର ପରିଚୟ ଦେଇ କହୁଛି କି, ମା, ମତେ ଆପଣ ଚିହ୍ନି ପାରୁନାହାନ୍ତି? ମୁଁ ବା ତୁମର ସେଇ ପୁଅ ରାହୁଲ, ଯିଏକି ଏଇ ସ୍ଥାନରେ ୱାଚମ୍ୟାନର ଚାକିରି କରୁଥିଲା ଆଉ ମତେ ଆପଣ ବହୁତ ସାରା ବହି ଦେଇଥିଲେ ଆଉ ସେଇ ସବୁ ବହି ପାଇଁ ମୋର ଭାଗ୍ୟ ଆଜି ବଦଳିଗଲା। ଏବେ ସୁମିତ୍ରା ମ୍ୟାଡାମ ରାହୁଲକୁ ଟିକେ ଗମ୍ଭୀର ଭାବରେ ଦେଖୁଛନ୍ତି, ତ ଜାଣି ଯାଉଛନ୍ତି ଆଉ କହୁଛନ୍ତି କି, ଆରେ ପୁଅ ତୁ, ଆଉ ଇଏ ତ ବହୁତ ଭଲ କଥା। ଆଚ୍ଛା, କୋଉ ଚାକିରି ହେଇଛି ତୋର? ଏବେ ରାହୁଲ କହୁଛି କି, ମା, ଆପଣଙ୍କ ଆଶୀର୍ବାଦରୁ ମୁଁ ଏବେ କଲେକ୍ଟର ହୋଇଯାଇଛି। କଲେକ୍ଟର ହେବା ପରେ ମୁଁ ଭାବିଲି କି ପ୍ରଥମେ ଆପଣଙ୍କୁ ଦେଖା କରିବା ପାଇଁ ଆଉ ଆପଣଙ୍କର ଆଶୀର୍ବାଦ ନେବା ପାଇଁ, ସେଥିପାଇଁ ପ୍ରଥମେ ଆପଣଙ୍କ ପାଖକୁ ଚାଲି ଆସିଲି। ଯଦି ଜୀବନରେ କେବେ ବି କିଛି ବି କାମ ପଡେ, ତ ଆପଣ ବିନା ଦ୍ୱିଧାରେ ମତେ କହିପାରିବେ। ଏବେ ସୁମିତ୍ରା ମ୍ୟାଡାମ କହୁଛନ୍ତି କି, ପୁଅ, ତୁ କଣ ଘର ବାହାରୁ ଏମିତି ଚାଲିଯିବୁ, ଘର ଭିତରକୁ ଆସିବୁନି? ଏବେ ରାହୁଲ ଘର ଭିତରକୁ ଯାଉଛି। ସମସ୍ତେ ଗୋଟିଏ ସୋଫାରେ ବସି ଯାଉଛନ୍ତି। ଏବେ ସୁମିତ୍ରା ମ୍ୟାଡାମ ତାଙ୍କ ପୁଅକୁ କହୁଛନ୍ତି କି, ପୁଅ, ୟାଙ୍କ ପାଇଁ ଚା ପାଣିର ବ୍ୟବସ୍ଥା କର। ପୁଅ ମୁଣ୍ଡ ହଲାଇ ହଁରେ ଉତ୍ତର ଦେଇ ସିଧା ରୋଷେଇ ଘର ଭିତରକୁ ଯାଇ କଲେକ୍ଟର ସାହେବଙ୍କ ପାଇଁ ଚା ଆଣି ଆସୁଛି। ସୁମିତ୍ରା ଏବେ କହୁଛନ୍ତି କି, ପ୍ରଥମେ ତୁମେ ମତେ କୁହ କି ଯେତେବେଳେ ତୁମର ଟେଷ୍ଟ କ୍ଲିୟର ହୋଇଗଲା, ତ ପ୍ରଥମେ ତୁମେ ମତେ କାହିଁକି କହିଲନି? ତ ରାହୁଲ କହୁଛି କି, ମୁଁ ଆପଣଙ୍କୁ ସରପ୍ରାଇଜ ଦେବା ପାଇଁ ଚାହୁଁଥିଲି କି ଆପଣ ଯେଉଁ ପିଲା ଉପରେ ଏତେ ଭରସା କରିଥିଲେ, ସେ ଆଜି ସଫଳ ହୋଇଯାଇଛି। ତାପରେ କଲେକ୍ଟର ସାହେବ ଗାଡିରୁ କିଛି ମିଠାର ପ୍ୟାକେଟ, ଯାହାକି ସେ ସୁମିତ୍ରା ମ୍ୟାଡାମକୁ ଦେବା ପାଇଁ ଆଣିଥିଲେ, ସେ ସବୁକୁ ମଗେଇ ଦେଉଛନ୍ତି। ଏବେ ରାହୁଲ କହୁଛି କି, ମା, ଜୀବନରେ ଯଦି କେବେ ବି ମୋର ଆବଶ୍ୟକ ପଡେ, ତ ମତେ ବିନା ଦ୍ୱନ୍ଦ୍ୱରେ କହିପାରିବେ। ମୁଁ ସବୁବେଳେ ସବୁ ପ୍ରକାରର ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛି ଆଉ ରହିଥିବି ମଧ୍ୟ। ଏତିକି କହି କଲେକ୍ଟର ରାହୁଲ ସାର୍ ସେଇ ସ୍ଥାନରୁ ଚାଲି ଯାଉଛନ୍ତି। ତାପରେ ସେ ନିଜର ଡ୍ୟୁଟିକୁ ବହୁତ ସଚୋଟତାର ସହିତ କରିବାକୁ ଲାଗିଲେ। ଏବେ ସେ ନିଜ ମାଙ୍କ ସହିତ ସରକାରୀ କ୍ୱାର୍ଟରରେ ରହିବାରେ ଲାଗିଲେ। ଗୋଟିଏ ଦିନ ଡ୍ୟୁଟି କରୁଥିବା ସମୟରେ ସୁମିତ୍ରା ମ୍ୟାଡାମ ତାଙ୍କ ଅଫିସକୁ ଆସୁଛନ୍ତି। ସୁମିତ୍ରା ମ୍ୟାଡାମକୁ ସମ୍ମାନର ସହିତ ଚେୟାରରେ ବସେଇଲେ, ତାଙ୍କ ପାଇଁ ଚା ପାଣିର ବ୍ୟବସ୍ଥା ମଧ୍ୟ କଲେ। ଏବେ ରାହୁଲ କହିଲା କି, ମା, ଆପଣ କାହିଁକି କଷ୍ଟ କରି ଆସିଲେ? ମତେ କହିଥିଲେ ମୁଁ ଆପଣଙ୍କ ପାଖକୁ ଚାଲି ଯାଇଥାନ୍ତି। ଆଜି ସୁମିତ୍ରା ମ୍ୟାଡାମ ବହୁତ ଦୁଃଖୀ ଥିଲା ପରି ଜଣା ପଡୁଥିଲେ। ଏବେ ସେ କହୁଛନ୍ତି କି, ପୁଅ, କାମ ହିଁ ଏମିତି କିଛି ଅଛି ଯେଉଁଥିପାଇଁ ମତେ ନିଜେ ହିଁ ତୁମ ପାଖକୁ ଆସିବାକୁ ପଡିଲା। ଏବେ ରାହୁଲ କହୁଛି କି, ମା, ଏବେ କୁହନ୍ତୁ କଣ ଅସୁବିଧା ହୋଇଛି? ତ ସୁମିତ୍ରା ମ୍ୟାଡାମ କହିଲେ କି, ମୋ ପୁଅକୁ କେହି ଜଣେ ଜାଣିଶୁଣି ଭୁଲ ଭାବରେ ଫସେଇ ଦେଇଛି ଆଉ ତାର ବିରୋଧରେ କେସ୍ ଚାଲିଛି ଆଉ ଯେଉଁମାନେ ତାକୁ ଫସେଇ ଦେଇଛନ୍ତି, ସେମାନଙ୍କର ବହୁତ ବଡ ବଡ ଅଫିସରଙ୍କ ସହିତ ଚିହ୍ନା ପରିଚିତ ଅଛି। ତ ମୁଁ ଏବେ ଚାହୁଁଛି କି ତୁମେ ଏମିତି କିଛି କର ଯେଉଁଥିରେ କି ମୋ ପୁଅ ନିର୍ଦ୍ଦୋଷ ପ୍ରମାଣିତ ହେବ, କାରଣ ସତରେ ମୋ ପୁଅ ନିର୍ଦ୍ଦୋଷ। ତ ଏବେ କଲେକ୍ଟର ରାହୁଲ ସାର୍ କହୁଛନ୍ତି କି, ମା, ଆପଣ ବିଲକୁଲ ବି ଚିନ୍ତା କରନ୍ତୁ ନାହିଁ। ମତେ କେବଳ ଏତିକି କୁହନ୍ତୁ କି ଆପଣଙ୍କ ପୁଅଙ୍କର କେସ୍ କେଉଁଠାରେ ଚାଲିଛି। ତ ସୁମିତ୍ରା ମ୍ୟାଡାମ ପୁରା ଡିଟେଲ୍ସ ତାଙ୍କୁ ଦେଲେ। ଏବେ ସବୁ ଡିଟେଲ୍ସକୁ ପଢି ସାରିବା ପରେ କଲେକ୍ଟର ସାର୍ ଗୋଟିଏ ନମ୍ବରକୁ ଫୋନ ଲଗାଉଛନ୍ତି ଆଉ ସେଇ ଲୋକମାନଙ୍କୁ ଜଣାଉଛନ୍ତି କି ତୁମେ ମାନେ ଯାହାଙ୍କ ଉପରେ ମିଛ କେସ୍ କରି କାର୍ଯ୍ୟକାରୀ କରୁଛ, ସେ ହେଉଛନ୍ତି ମୋର ବଡ ଭାଇ। ଆଉ ଯଦି ତୁମେମାନେ ତାଙ୍କୁ ଭୁଲ ଭାବରେ ପଶେଇଛ ତ ଦେଖି ନବ କଣ କରିବି। ଏତିକି କଥା ଅନ୍ୟ ଲୋକ ଜଣକ ଯେମିତି ହିଁ ଶୁଣି ଦେଉଛନ୍ତି, କହୁଛନ୍ତି କି ନା ସାର୍, ଏମିତି କିଛି ହେବ ନାହିଁ। ଯଦି କିଛି ଭୁଲ ହେଇଛି ତ ତାକୁ ମୁଁ ବହୁତ ଶୀଘ୍ର ଠିକ କରିଦେବି। ସୁମିତ୍ରା ମ୍ୟାଡାମକୁ ସାହସ ଦେଇ କହୁଛନ୍ତି କି କିଛି ଅସୁବିଧା ହେବ ନାହିଁ, ଆପଣ ମୋ ଫୋନ ନମ୍ବର ରଖନ୍ତୁ। 12 ଘଣ୍ଟା ଭିତରେ ଯଦି ଆପଣଙ୍କ କେସରେ କିଛି ବି କାର୍ଯ୍ୟକାରୀ ଆରମ୍ଭ ନ ହୁଏ, ତେବେ ଆପଣ ମତେ ବିନା ଦ୍ୱିଧାରେ ଫୋନ କରିପାରିବେ। ମୁଁ ନିଜେ ସେଇ ସ୍ଥାନକୁ ଯାଇ ସେଇ କେସ୍ ବିଷୟରେ ବୁଝିନେବି। କିନ୍ତୁ ମାତ୍ର 6 ଘଣ୍ଟା ଭିତରେ ହିଁ ତାଙ୍କ ପୁଅକୁ ଜେଲରୁ ମୁକୁଳାଇ ଦିଆଗଲା ଆଉ ସବୁ କେସ୍କୁ ଉଠେଇ ଦିଆଗଲା। ଏବେ ରାହୁଲ ପ୍ରାୟ ସମୟ ନିଜ ମାଙ୍କୁ ନେଇ ସୁମିତ୍ରା ମ୍ୟାଡାମଙ୍କ ପାଖକୁ ନେଇ ଯାଉଥିଲେ ଆଉ ଦୁଇ ପରିବାର ଭିତରେ ବହୁତ ଭଲ ସମ୍ପର୍କ ସୃଷ୍ଟି ହେଇଯାଉଛି। ଏବେ ଦୁଇ ପରିବାର ବହୁତ ହସ ଖୁସିରେ ରହିବାରେ ଲାଗିଲେ। ତ ବନ୍ଧୁମାନେ, ଇଏ ଥିଲା ଆମର ଆଜିର କାହାଣୀ। ଜଣେ ଯୁବକ ଯିଏକି ଦିନେ ୱାଚମ୍ୟାନ ଥିଲା ଆଉ ସେ କଠିନରୁ କଠିନ ପରିଶ୍ରମ କରି କଲେକ୍ଟର ବନିଯାଉଛି। ଆଉ ଆପଣ କଣ କହିବାକୁ ଚାହିଁବେ ସୁମିତ୍ରା ମ୍ୟାଡାମଙ୍କ ବିଷୟରେ ଆଉ ରାହୁଲ ସାର୍ଙ୍କ ବିଷୟରେ? ଯାହା କିଛି ବି କହିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଯଦି କାହାଣୀଟି ଟିକେ ବି ପସନ୍ଦ ଆସିଥାଏ, ତେବେ ଆପଣ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ବର୍ତ୍ତମାନ ପାଇଁ ମୁଁ ରହୁଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ପୁଣି ଏହିପରି ଗୋଟିଏ ସୁନ୍ଦର କାହାଣୀ ମାଧ୍ୟମରେ। ଜୟ ଜଗନ୍ନାଥ।